ଆଜି ଆମେ ଜାଣିବା ପୃଥିବୀର ସବୁଠାରୁ ଦାମୀ ମାଛ ବିଷୟରେ। ଯେମିତି ବ୍ରାଣ୍ଡେଡ୍ ପ୍ୟାଣ୍ଟ ସାର୍ଟର ବ୍ରାଣ୍ଡ ସିମ୍ବଲ ଥାଏ, ଏହି ମାଛର ବି ଟ୍ୟାଗ୍ ରହିଛି। ଭାରତ ସରକାର ଜୀବନ୍ତ ମାଛର ଆମଦାନୀ ଉପରେ ରୋକ ଲଗାଇଥିବାରୁ ଏହି ମାଛର ଚୋରା କାରବାର ଭାରତରେ ହୋଇଥାଏ। ଏହି ଭିଡ଼ିଓରେ ଆମେ ଏହି ମାଛ ବିଷୟରେ ଜାଣିବା। ଏହି ମାଛ ମୁଖ୍ୟତଃ ଦକ୍ଷିଣ ପୂର୍ବ ଏସିଆରେ ଦେଖାଯାଉଥିବାରୁ ଏହାର ନାଁ ଏସିଆନା ଆରୋୱାନା। ଏହି ମାଛ ମଧୁର ଜଳରେ ରହିଥାନ୍ତି। ଏହି ମାଛକୁ ଡ୍ରାଗନ୍ ଫିସ୍ ବି କୁହାଯାଏ, କାରଣ ଏହାର କିଛି ହାବଭାବ ଚାଇନାରେ ରହୁଥିବା ମାଛ ସହିତ ମିଳିଥାଏ। ଏହି ପ୍ରଜାତିର ମାଛକୁ ସାଧାରଣରେ ଆକ୍ୱାରିୟମରେ ରଖାଯାଇଥାଏ। ଏହି ମାଛ 90 ସେଣ୍ଟିମିଟର, ମାନେ ପ୍ରାୟ 35 ଇଞ୍ଚ ପର୍ଯ୍ୟନ୍ତ ବଢ଼ିପାରନ୍ତି। ଗୋଟେ ଥର ବାଙ୍ଗାଲୋରରେ ଗୋଟେ ମାର୍କେଟରେ ଏହି ମାଛର ବିକ୍ରି ହେଉଥିଲା। ଏହି ମାଛ ସୁନା ଦରକୁ ବି କାଟି ଦେଇଥିଲା। ଗୋଟେ ମାଛକୁ ନେବାକୁ ହେଲେ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ୁଥିଲା। ବାଙ୍ଗାଲୋରରେ ଯେଉଁ ମାଛ ମିଳୁଥିଲା, ସେଟା ସିଙ୍ଗାପୁର ସ୍ମଗଲିଂ ହୋଇ ଆସିଥିଲା। ଆପଣ ପ୍ରଥମ ଥର ପାଇଁ ଶୁଣୁଥିବେ ଯେ ମାଛର ବି ସ୍ମଗଲର ମାନେ ଅଛନ୍ତି। ବାଙ୍ଗାଲୋରରେ ମିଳୁଥିବା ମାଛର ମୁଣ୍ଡରେ ଗୋଟେ ମାଇକ୍ରୋଚିପ୍ ଲାଗିଥିଲା। ସେ ମାଇକ୍ରୋଚିପ୍ ହେଉଛି ସେଇ ମାଛର କ୍ୱାଲିଟି। ସିଙ୍ଗାପୁର ସରକାରଙ୍କ ତରଫରୁ ଏହି ମାଛକୁ ପରମିସନ୍ ଏବଂ ଗ୍ୟାରେଣ୍ଟି କାର୍ଡ଼ ମିଳିଥାଏ। ତାପରେ ଜଣେ ବ୍ୟକ୍ତି ସେହି ଚିପ୍ରେ ଲାଗିଥିବା ନମ୍ବରକୁ କ୍ୱାଲିଟି ସାର୍ଟିଫିକେଟର ନମ୍ବର ସହ ମ୍ୟାଚ୍ କରାଉଥିଲା। ମାନେ ଏହି ମାଛର କ୍ୱାଲିଟି ସାର୍ଟିଫିକେଟ୍ ବି ରହିଛି। ବାଙ୍ଗାଲୋରର ଜଣେ ବିଜନେସମ୍ୟାନ୍ ଯେତିକି ଟଙ୍କା ଖର୍ଚ୍ଚ କରନ୍ତି, ତାର 10 ଗୁଣା ଅଧିକ ଟଙ୍କା ଦେଇ ମାଛ କିଣିଲେ ବି ତାଙ୍କ ମନରେ ଟିକେ ବି ଦୁଃଖ ନଥାଏ। ସେ କହିଥିଲେ, ସେ ଆଉ ଗୋଟେ 3 ଲକ୍ଷ ଟଙ୍କିଆ ମାଛକୁ ଅର୍ଡ଼ର କରିଛନ୍ତି ଏବଂ ତାଙ୍କର ଆଗକୁ ଗୋଟେ ଲକ୍ଷ୍ୟ ଅଛି ଯେ ସେ 10 ଲକ୍ଷ ଟଙ୍କାର ମାଛ ତାଙ୍କ ଆକ୍ୱାରିୟମରେ ରଖିବେ। ବହୁତ ଲୋକ ଭାବନ୍ତି ଯେ ଏହି ମାଛକୁ ରଖିବା ପରେ ଘରର ମଙ୍ଗଳ ହୋଇଥାଏ। ଖାଲି ଏହି ବିଜନେସମ୍ୟାନ୍ ନୁହେଁ, ବହୁତ ସେଲିବ୍ରିଟି, ବିଲ୍ଡର, ଇଞ୍ଜିନିୟର ଏହି ମାଛ ପାଇଁ ପାଗଳ। ମାଛଟି 300 ଗ୍ରାମରୁ 4 କେଜି ଭିତରେ ଥିବା ସମୟରେ କିଣିବାକୁ ଲୋକ ପସନ୍ଦ କରନ୍ତି। ଏହି ମାଛ 20 କେଜି ପର୍ଯ୍ୟନ୍ତ ବଢ଼ିପାରେ। ଏହି ମାଛର ବିଭିନ୍ନ କଲର୍ ରହିଥାଏ। ଏହି ମାଛ 35 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ଏହି ମାଛ ଖାଉଥିବା ଖାଦ୍ୟର ଦାମ ହେଉଛି କିଲୋ ପ୍ରତି 1500 ଟଙ୍କା ଏବଂ ତା ସାଙ୍ଗକୁ ଏହି ମାଛକୁ ବହୁତ ଜୀବନ୍ତ ଜନ୍ତୁ ତାଙ୍କ ଶରୀରରୁ କେମିକାଲକୁ ଫିଲ୍ଟର କରି ଦିଆଯାଇଥାଏ। ଏଥିରେ ବି ପାଖାପାଖି 1500 ଟଙ୍କା ଖର୍ଚ୍ଚ ହୋଇଯାଏ। ଯେଉଁ ପାଣିରେ ଏହି ମାଛକୁ ରଖାଯାଏ, ସେ ପାଣିରେ ଅକ୍ସିଜେନ୍, ଏସିଡ୍ ଲେଭେଲ୍, ଟେମ୍ପରେଚର ପ୍ରତିଦିନ ପରୀକ୍ଷା କରାଯାଏ। ଦକ୍ଷିଣ ଭାରତର ଜଣେ IT professional ପ୍ରତିବର୍ଷ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି କେବଳ ଏହି ମାଛ ପାଇଁ। ସିଙ୍ଗାପୁରରୁ ଆମଦାନୀ ହେଉଥିବାରୁ ଭାରତରେ ଏହାର ଦାମ ଅଧିକ। ଏହି ମାଛ ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରେ ମିଳିଥାଏ। ଏହି ମାଛକୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ କ୍ୱାଲିଟି ସାର୍ଟିଫିକେଟ୍ ଦେଇଥାନ୍ତି। ଏହି ମାଛର ଆମଦାନୀ ଏବଂ ରପ୍ତାନୀ ଉପରେ ଡକୁମେଣ୍ଟ ଦରକାର ହୋଇଥାଏ। ଆଗକୁ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।